ଇଏ ଦେଖନ୍ତୁ ଷ୍ଟେସନ ବଜାରର ତୋରଣ ସଜାଟା କୋଉଭଳି ହେଇଛି, ଜବରଦସ୍ତ। ହାଇ ଗାଇସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଚାଲନ୍ତୁ ଭୁବନେଶ୍ୱରର ଦୁର୍ଗା ପୂଜା ବୁଲିବାଲି ସବୁଆଡ଼େ ଦେଖିବା, ଆଉ କେଉଁଠାରେ କ'ଣ କେମିତି ତୋରଣ ଡେକୋରେସନ୍ ଆଉ ସାଜସଜା, ଲାଇଟ୍ ଡେକୋରେସନ୍ କେଉଁଠାରେ କ'ଣ କେମିତି ହେଇଛି, ତ ସବୁ ପ୍ରାୟ ବୁଲିକି ଦେଖିବା। ତ ଏବେ ପାଖାପାଖି ରାତି ହେଇଗଲାଣି 11ଟା, କାହିଁକିନା ମୁଁ ଲେଟ୍ରେ ଏଥିପାଇଁ ଯାଉଛି, ବହୁତ ଭିଡ଼ ଅଛି ଦୁର୍ଗା ପୂଜା ଲାଗି। ତ ଏତେ ଭିଡ଼ରେ ମାନେ ବୁଲିବା ଭାରି କଷ୍ଟ ହେଇଯିବ, ଗାଡ଼ି ଜାମ୍ ଯେହେତୁ ଯାଇ ହେବନି। ତ ମୁଁ ଭାବିଲି ଟିକେ ଲେଟ୍ ଯିବା, ତଥାପି ରାତି 1 2ଟା ପର୍ଯ୍ୟନ୍ତ ଲୋକ ବୁଲୁଛନ୍ତି, ତଥାପି ଭିଡ଼ ରହୁଛି, ଟିକେ ଭିଡ଼ କମିଥିବ। ତ ଚାଲନ୍ତୁ ସବୁ ବୁଲିବାଲି ଦେଖିବା, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନିହାତି ମଜାଦାର ହେବ। ଚାଲନ୍ତୁ। ତ ଇଏ ଦେଖିପାରୁଥିବେ, ଏବେ ଆସି ମୁଁ ପହଞ୍ଚିଗଲି ଆମର ଶହୀଦନଗର ରୂପାଲି ପାଖରେ। ତ ଲାଇଟ୍ ଡେକୋରେସନ୍ ପୁରା ବହୁତ ବଢ଼ିଆ ହେଇଛି, ରୋଡ଼ ସାରା ପୁରା ଟୋଟାଲି ଲାଇଟ୍, ଏପଟ ରୋଡ଼ ପ୍ଲସ୍ ସେପଟ ରୋଡ଼, ଦୁଇପଟ ସାଇଡ଼୍ ରୋଡ଼ ପୁରା ଲାଇଟ୍ରେ ସଜା ହେଇଯାଇଛି ବଢ଼ିଆ ମଜାରେ। ଦେଖନ୍ତୁ କେତେ ଭିଡ଼। କାହିଁକିନା ଏପଟରେ ଆଉ ଗାଡ଼ି ରଖିବାକୁ ଜାଗା ନାହିଁ, ତ ଆମେ ପୁରା ଗୋଟା କେଉଁଠି ଅଲଗା ଜାଗାକୁ ପଳେଇବା, ସେଠାରେ ଗାଡ଼ି ରଖିବା। ବାହାରର ଭିତରର ନଜାରା ତ ଦେଖିଦେଲେ, ଏବେ ଚାଲନ୍ତୁ ଦେଖିବା ଶହୀଦନଗରର ପୂଜା ମଣ୍ଡପର ମୀନା ବଜାର କ'ଣ କେମିତି ପଡ଼ିଛି, ଚାଲନ୍ତୁ। ତ ଫାଇନାଲ୍ ଶହୀଦନଗର ପୂଜା ମଣ୍ଡପ ବୁଲିବାଲି ଦେଖିଲେ, ତ ଏବେ ଚାଲନ୍ତୁ ଯିବା ରସୁଲଗଡ଼, ସେଠାରେ ଦେଖିବା କ'ଣ କେମିତି ଅଛି, ଚାଲନ୍ତୁ। ତ ଏବେ ଦେଖିପାରୁଥିବେ ମୁଁ ଆସି ପହଞ୍ଚିଗଲିଣି ରସୁଲଗଡ଼ ପାଖରେ। ତ ପ୍ରବଳ ଭିଡ଼, 12ଟା ଆସି ବାଜିଲାଣି, ରାତି 12ଟା। ତ ଭିଡ଼ର କମିବାର ନାଁ ନାହିଁ, ଭିଡ଼ ଓଲଟ ବଢ଼ି ବଢ଼ି ଚାଲିଛି। ରାତି 12ଟାରେ ବି ଏତେ ଭିଡ଼ ଦେଖନ୍ତୁ, ପୁରା ରୋଡ଼ ଜାମ୍, ଯାଇ ହେଉନି। ସେଇଠାରେ ମେଲୋଡ଼ି ପ୍ରୋଗ୍ରାମଟା ହେଉଛି, ଆଗରେ ହେଉଥିଲା, ଏବେ ସେ ପଛପଟକୁ ହେଇଛି। ତ ରାମଦୋଳି ଫାମଦୋଳି ଲାଗି ମୀନା ବଜାର ପଡ଼ି ପୁରା ଜାରକାର। ଚାଲନ୍ତୁ ଦେଖିବା, ଦେଖନ୍ତୁ କେତେ ଭିଡ଼। ହେଲେ ଏତେ ସମୟ ପରିଶ୍ରମ କଲା ପରେ ଏ ଭିଡ଼ରେ ତ ଆସି ପହଞ୍ଚିଲେ ରସୁଲଗଡ଼ ପୂଜା ମଣ୍ଡପରେ। ତ ଚାଲନ୍ତୁ ଦେଖିବା ଭଲସେ ଆଉ। ତ ଇଏ ଦେଖିପାରୁଥିବେ ରସୁଲଗଡ଼ ପୂଜା ମଣ୍ଡପର ତୋରଣ କୋଉଭଳି ସଜା ହେଇଛି, ବହୁତ ବଢ଼ିଆ ହେଇଛି। ତ ବାହାରୁ ଦେଖିଦେଲେ, ତ ଚାଲନ୍ତୁ ଏବେ ଭିତରକୁ ଯିବା, ଭିତର ନଜାରାଟା କ'ଣ କେମିତି ଅଛି ଦେଖିବା।
ଠାକୁର ଦେଖି ଏବେ ଆସି ପହଞ୍ଚିଗଲେ ମୀନା ବଜାରଟି। ତ ଚାଲନ୍ତୁ, ମୀନା ବଜାର ଟୋଟାଲ ବୁଲିବାଲି ଦେଖିବା କ'ଣ କେମିତି ସବୁ ଅଛି ଆଉ।
ଆପଣମାନଙ୍କର ସାଙ୍ଗସାଥି ଏବଂ ବନ୍ଧୁବାନ୍ଧବଙ୍କୁ ଦିଅନ୍ତୁ। ଗୋଟିଏ କିଣିଲେ ଆଉ ଗୋଟିଏ।
ରସୁଲଗଡ଼ ପୂଜା ମଣ୍ଡପ ତ ବୁଲିବାଲି ଦେଖିଲେ କ'ଣ କେମିତି ଥିଲା। ତ ଏବେ ଚାଲନ୍ତୁ ଯିବା ଗୋଟେ ନେକ୍ସଟ ଲୋକେସନ୍, ନେକ୍ସଟ ଜାଗା ଦେଖିବା ସେଠାରେ କ'ଣ କେମିତି ଅଛି। ତ ରସୁଲଗଡ଼ରୁ ଏବେ ଆସି ପହଞ୍ଚିଗଲେ ପଳାଶୁଣୀରେ। ତ ପଳାଶୁଣୀରେ ବି ବହୁତ ବଢ଼ିଆ କରିଛନ୍ତି, ଦେଖନ୍ତୁ। ତ ରୋଡ଼ ସେପଟୁ ଯାଇକି ଦେଖିବା।
ଅଟୋ ଟିକେ ଆଗକୁ ଦିଅ, ରୋଡ ଜାମ୍ ହେଲା। ରଙ୍ଗରେ ବାଇକ୍ ପୁରାଅନି।
ତ ପଳାଶୁଣୀରୁ ଆସିକି ଏବେ ଯାଉଛେ ବମିଖାଲ। ଆଉ ବମିଖାଲ ଦେଖନ୍ତୁ କେତେ ଭିଡ଼। 1:30 ରାତି ହେଲାଣି, ତଥାପି ଲୋକଙ୍କ ଭିଡ଼ କମୁନି, ପ୍ରବଳ ଭିଡ଼। ଏଇଟା କରିଛନ୍ତି ଦେଖନ୍ତୁ, ଜବରଦସ୍ତ ଦେଖାଯାଉଛି। କିନ୍ତୁ ରୋଡ଼ ତ ପୁରା ଭିଡ଼, ଆଉ ଯାଇ ହେଉନି। ଆଉ ପୁରା ଘଣ୍ଟା ଘଣ୍ଟା ଲାଗିଯାଉଛି ଗୋଟା ହାଫ୍ କିଲୋମିଟର କ୍ରସ୍ କଲା ବେଳକୁ। ଟାଇମ୍ ତ ଦେଖେଇ ପାରୁନି, ଯେହେତୁ ଗୋଟାଏ ମୋବାଇଲରେ ରେକର୍ଡ଼ିଂ କରୁଛି ଆଉ ଟାଇମ୍ ତ ଏକୁଟିଆ ଅଛି। ଦେଖନ୍ତୁ କେଉଁ ଭଳିଆ ଭିଡ଼। ତ ଫାଇନାଲ୍ ଏବେ ଆସି ପହଞ୍ଚିଗଲେ ବମିଖାଲଟି। ତ ଦେଖନ୍ତୁ କେଉଁ ଭଳି ହେଇଛି ଏଠାରେ। ଆଉ ତ ଇଏ ଦେଖିପାରୁଥିବେ ବମିଖାଲର ଦୁର୍ଗା ପୂଜା ମଣ୍ଡପର ତୋରଣ ସଜାଟା କେଉଁ ଭଳି ହେଇଛି, ବହୁତ ହି ସୁନ୍ଦର ଅଛି, ପୁରା ଜବରଦସ୍ତ ହେଇଛି ଦେଖନ୍ତୁ।
ଅନ୍ୟ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଅନ୍ତୁ।
ତ ବମିଖାଲ ଦେଖା ସରିଲା, ଏବେ ଚାଲନ୍ତୁ ଯିବା ଝାରପଡ଼ା। ଆଉ ଚାଲନ୍ତୁ। ଝାରପଡ଼ା ଏଠି ଲାଇଟ୍ ଗେଟ୍ ଦେଖନ୍ତୁ, କିଛି ଏଇଭଳି ସଜା ହେଇଛି, ବହୁତ ବଢ଼ିଆ ସୁନ୍ଦର ମନ୍ଦର ଅଛି। ତ ଫାଇନାଲ୍ ଏବେ ଆସି ପହଞ୍ଚିଗଲେ ଆମେ ଝାରପଡ଼ାଟି। ଦେଖନ୍ତୁ କେତେ ଭିଡ଼, ଭୟଙ୍କର ଭିଡ଼ ଅଛି।
ଦେଖନ୍ତୁ ଏଠାରେ କ'ଣ କେମିତି ଅଛି ତୋରଣ ଡେକୋରେସନ୍ ଆଉ ଠାକୁରଙ୍କ ମୂର୍ତ୍ତି, ଭିତର ନଜାରା ଦେଖନ୍ତୁ। ଆଉ ତ ଏଠାରେ ଗେଟ୍ ବନ୍ଦ ହେଇଗଲାଣି ଅଲରେଡ଼ି, ଯେହେତୁ 2ଟା ପାଖାପାଖି ହେଇଗଲାଣି, ତ ପ୍ରାୟ ଜାଗାରେ ପହଡ଼ ପଡ଼ିଗଲାଣି, ଗେଟ୍ ଫେଟ୍ ବନ୍ଦ ହେଇଗଲାଣି। ତ ଏବେ ଆସି ପହଞ୍ଚିଗଲେ ଷ୍ଟେସନ ବଜାରଠି। ଆଉ ଷ୍ଟେସନ ବଜାରଠି ବହୁତ ୟୁନିକ୍ କରନ୍ତି, ତ କ'ଣ କେମିତି କରିଛନ୍ତି ଚାଲନ୍ତୁ ଦେଖିବା। ଆଉ ଇଏ ଦେଖନ୍ତୁ ଷ୍ଟେସନ ବଜାରର ତୋରଣ ସଜାଟା କୋଉଭଳି ହେଇଛି, ଜବରଦସ୍ତ ହେଇଛି, ପୁରା ୟୁନିକ୍ ଅଛି। ସବୁ ବର୍ଷ କିଛି ୟୁନିକ୍ କରନ୍ତି, ତ ଏ ବର୍ଷ ବି ସେଭଳି କିଛି କରିଛନ୍ତି ଜବରଦସ୍ତ। ବାହାର ଅପେକ୍ଷା ଏଠିକାର ଭିତର ଡେକୋରେସନଟା ବହୁତ ବଢ଼ିଆ ଥାଏ, ଇଣ୍ଟେରିୟରଟା। ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି ଅଛି।
ଖାଲି ଭକ୍ତିରେ ଠାକୁରଙ୍କୁ ଦର୍ଶନ କର। ଦେଖ, ଏଇ ଡାଳ ଉପରେ ବଇଛି, ଭକ୍ତିରେ ଦେଖି।
ଦେଖିପାରୁଥିବେ କୋଉଭଳି ପୁରା ହେଇଛି ଭିତରର ନଜାରାଟା, ପୁରା ଜବରଦସ୍ତ ହେଇଛି, ବହୁତ ହି ବଢ଼ିଆ ଲାଗୁଛି, ପୁରା ଜବରଦସ୍ତ। ମାନେ ଏତେ ବୁଲି ଆସିଲେଣି, ଦେଖିବା ଭିତରେ ଏଇଠିକାର ମାନେ ଭିତର ନଜାରାଟା ଜବରଦସ୍ତ ଅଛି। ଆହୁରି ଆଗକୁ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା।
ବାଘ ବାହାରିବ, ଚାଲ ଚାଲ। ମୋବାଇଲ ବନ୍ଦ କର। ମୋବାଇଲ ତମେ ତ ଦେଖିଲ, ପୁଣି କାହାକୁ ଦେଖେଇବ?
ତ ଦେଖିପାରୁଥିବେ କୋଉଭଳି ହେଇଛି, ପୁରା ଜବରଦସ୍ତ, ପୁରା ଗୁମ୍ଫା ଗଛ ପୁରା ଜବରଦସ୍ତ ଲାଗୁଛି ଆ ଭିତର ଲୁକ୍ଟା।
ମାର୍କେଟ ଭିତର କରିଛନ୍ତି।
ବାହାରଟା ଭାଇ କ'ଣ କହିଲେ, କୋଉ ଇଏ ରହିଛି?
ନା
ତ ଆପଣମାନେ ଦେଖିଲେ ପୁରୁଣା ଷ୍ଟେସନ ବଜାରର ମାନେ ତୋରଣ ଡେକୋରେସନଟା କ'ଣ କେମିତି ଅଛି। ବାହାର ଡେକୋରେସନ ତ ଯାହା ହେଇଛି ହେଇଛି, ତୋରଣ ଡେକୋରେସନ ଷ୍ଟେସନ ବଜାରର ଭିତରଟା ପୁରା ଜବରଦସ୍ତ ଲାଗିଲା। ତ ଆପଣଙ୍କୁ କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ମାନେ ଏତେ ବୁଲିବା ଭିତରେ ମାନେ ପୁରୁଣା ଷ୍ଟେସନ ବଜାରର ମାନେ ଭିତର ଡେକୋରେସନଟା ଜବରଦସ୍ତ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଆଉ ବାକି ଜାଗା ଅଛି, ଆଉ ଦୁଇ ତିନିଟା ଜାଗା ବୁଲିବା। ତ ରାତି ବହୁତ ହେଇଗଲାଣି, 2ଟା 2:30 ରାତି ପାଖାପାଖି ହେଇଗଲାଣି, ତଥାପି ଲୋକଙ୍କ ଭିଡ଼ କମିନି, ସମସ୍ତେ ବୁଲି ଦେଖୁଛନ୍ତି। ରାତି 2ଟା 3ଟା ପର୍ଯ୍ୟନ୍ତ ଲୋକ ବୁଲିବାଲି ଦେଖିବେ ଏମିତି। ତ ଚାଲନ୍ତୁ ଦେଖିବା ଆଉ ବାକି ଜାଗା। ଆଉ ତ ଏବେ ଆସି ପହଞ୍ଚିଛି 1 ନମ୍ବର ହାଟ ପାଖରେ, ଦେଖନ୍ତୁ ଏଠାରେ କ'ଣ କେମିତି ହେଇଛି। ଆଉ ତ ଏଇଠାରେ ଦେଖିପାରୁଥିବେ କେଉଁ ଭଳି ହେଇଛି। ଆଉ ଏଇ ତୋରଣ ଡେକୋରେସନଟା ମାନେ ହେଇଥିଲା ପାରାଦୀପ ଆମର ବିଶ୍ୱକର୍ମା ପୂଜାରେ। ତ ତାର ବି ଭିଡ଼ିଓ ମୁଁ ବନେଇଥିଲି। ତ ସେମ୍ ଟୁ ସେମ୍ ସେଇଟା ଆସି ଏଇଠି ହିଁ କରାହେଇଛି, ଦେଖିପାରୁଥିବେ। ଆଉ କିନ୍ତୁ ବହୁତ ଭଲ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ତ ଏଠାରେ ପହଡ଼ ପଡ଼ିଗଲାଣି। ତ 1 ନମ୍ବର ହାଟ ପାଖରୁ ଆସି ଏବେ ପହଞ୍ଚିଯାଇଛି ବରମୁଣ୍ଡାରେ। ତ ଦେଖନ୍ତୁ ଏଠାରେ କ'ଣ କେମିତି ଅଛି ତୋରଣ ଡେକୋରେସନ୍। ତ ଏତେ ରାତି ଯେହେତୁ ହେଇଗଲାଣି, ସବୁ ତ ପ୍ରାୟ ବନ୍ଦ ବାନ୍ଦ ହେଇଗଲାଣି। ତ ଦେଖନ୍ତୁ। ଆଉ ତ ବରମୁଣ୍ଡାରେ ଦେଖି ସାରିକି ଏବେ ଆସି ପହଞ୍ଚିଗଲେ ନୟାପଲ୍ଲୀଠି। ନୟାପଲ୍ଲୀର ତୋରଣ ଡେକୋରେସନଟା ଦେଖନ୍ତୁ କ'ଣ କେମିତି ଅଛି। ତ ଇଏ ଦେଖିପାରୁଥିବେ ନୟାପଲ୍ଲୀର ତୋରଣ ଡେକୋରେସନଟା କ'ଣ କେମିତି ଅଛି, କେଉଁ ଭଳି ହେଇଛି। ଆଉ ଇଏ ତୋରଣ ଡେକୋରେସନଟା ହେଇଥିଲା ଆମର ପାରାଦୀପ ବିଶ୍ୱକର୍ମା ପୂଜାରେ। ତ ମୁଁ ତାର ବି ବ୍ଲଗ୍ ବନେଇଥିଲି, ତ ମୋ ଚ୍ୟାନେଲରେ ଅଛି, ଯଦି ଦେଖିନାହାନ୍ତି ଯାଇ ଦେଖିନେବେ। ତ ପୁରା ସେମ୍ ଟୁ ସେମ୍ ସେଇଠୁ ଆଣିକି ଏଇଠି ଥୋଇ ଦେଇଛନ୍ତି। ଆଉ 1 ନମ୍ବର ମାର୍କେଟ ପାଖରେ ଯେଉଁ ତୋରଣ ଡେକୋରେସନଟା, ସେଇଟା ବି ସେଇ ହେଇଥିଲା ଆମର ପାରାଦୀପ ବିଶ୍ୱକର୍ମାରେ। ଆଉ ଇଏ ବି ସେଇ ହେଇଥିଲା ପାରାଦୀପ ବିଶ୍ୱକର୍ମାରେ, ସେମ୍ ଟୁ ସେମ୍, କିନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ବି, ଆଉ ଆମର 1 ନମ୍ବର ମାର୍କେଟ ପାଖରେ ଯେଉଁଟା ହେଇଛି ସେଇଟା ବି, ଦୁଇଟାଙ୍କ ବହୁତ ସୁନ୍ଦର ଅଛି। ତ ଇଏ ବନିଛି ପୁରା ବାଉଁଶ ପାତିଆରେ, ଦେଖନ୍ତୁ ବାଉଁଶରେ ହିଁ ଟୋଟାଲ ପ୍ରାୟ ସବୁ କାମ ହେଇଛି। ଆଉ ମାଟିର କିଛି ଆଉ ବାଉଁଶ ସବୁ ବନିକିରି ବନା ହେଇଛି।
ସଇଲା ଦିନ ଏଇଟା ନେଇକି ଆମ ଘର ଆଗରେ।
ତ ବାହାରର ଲୁକ୍ଟା ତ ଦେଖିଲେ କ'ଣ କେମିତି ଅଛି, ବହୁତ ଭଲ ଅଛି। ତ ଭିତରର ଲୁକ୍ଟା ବି ଆହୁରି ଅଧିକ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ସେ ପୁରା ଜାଣିକି
ତ ଏଇଠାରେ ଦେଖି ସାରିଲେ ନୟାପଲ୍ଲୀରେ, ଏବେ ଚାଲନ୍ତୁ ଯିବା ଆମେ ଡମଣା। ସେଇଠି ତ ଫାଇନାଲ୍ ଲାଷ୍ଟ ଦେଖିବା ସେଇଠି। ତ ଦେଖି ସାରିକି ସେଇଠୁ ଭିଡ଼ିଓକୁ ଏଣ୍ଡ କରିବା। ତ ଚାଲନ୍ତୁ ଯିବା ଡମଣା। ତ ଏବେ ଆସି ପହଞ୍ଚିଗଲା ଡମଣା ଛକଟି। ଆଉ ଏଠିକାର ତୋରଣ ଡେକୋରେସନଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଦେଖନ୍ତୁ ଆଉ କ'ଣ କେମିତି ଅଛି। ଆଉ
ଏଇଟା ହେଇଛି।
ବର୍ଷା ହେଲେ ଆଙ୍କର ଗୋଟେ ଫଟୋ ଗୋଟେ ଉଠେ। ତ ଫାଇନାଲି ମୋର ଦୁର୍ଗା ପୂଜା ବୁଲା ଆଜି ସରିଲା। ତ ଏବେ ରାତି 3:30 ହେଇଗଲାଣି, ତଥାପି ଏପର୍ଯ୍ୟନ୍ତ ବି ଲୋକମାନେ ବୁଲୁଛନ୍ତି। ଭିଡ଼ କମିଗଲାଣି, କିନ୍ତୁ ଲୋକମାନେ ଏପର୍ଯ୍ୟନ୍ତ ବି ବୁଲୁଛନ୍ତି। ଏତେ ସବୁ ପୂଜା ମଣ୍ଡପ ବୁଲି ବାଲି ଦେଖିଲେ। ଆଉ ଆପଣମାନଙ୍କୁ କେଉଁ ପୂଜା ମଣ୍ଡପଟି, କେଉଁ ତୋରଣ ଡେକୋରେସନ୍, ସାଜସଜ୍ଜା ଭଲ ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ତ ମୋତେ କହିବାକୁ ଗଲେ ମୋତେ ଏଇ ଲାଷ୍ଟ ଯେଉଁ ଆମର ଡମଣାର ତୋରଣ ଡେକୋରେସନ୍ଟା ବହୁତ ହି ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଥିଲା। ତ ବାକି ସବୁ ଭଲ ଅଛି, କିନ୍ତୁ ଇଏ ମୋତେ ବେଶୀ ଟିକେ ଭଲ ଲାଗିଲା ଡମଣାର। ଆଉ ଭିତର ଡେକୋରେସନ୍ ବିଷୟରେ କହିବାକୁ ଗଲେ ମୋତେ ଆମର ଯେଉଁ ଷ୍ଟେସନ୍ ବଜାରର ଭିତର ଇଣ୍ଟେରିୟର ଡେକୋରେସନ୍ଟା ବହୁତ ହି ବଢ଼ିଆ ଥିଲା। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ରଖୁଛି, ବାଏ, ଜୟ ହିନ୍ଦ।